ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ବନେଇଛି ଏଠି କୋବି ଚିଲି। ତ ଆମେ ଏବେ ପାଣି ଗରମ ହେବାକୁ ଦେଇଦେବା, ଏଥିରେ ଲୁଣ ଆଡ଼୍ କରିବା। କୋବିକୁ ଭଲ ଭାବରେ ସଫା କରି ରଖିଦେଇଥିଲି। ଏବେ ଆମେ କୋବିକୁ ଟିକେ ହାଫ୍ ବଏଲ୍ କରିକି ବାହାର କରିଦେବା। ପାଣି ଆମର ଫୁଟିଗଲା ପରେ ଆମେ ୟାକୁ ବାହାର କରିଦେବା। ହେଇସାରିଲାଣି, ଏବେ ଆମେ ବାହାର କରିଦେବା। ବେଶୀ ସିଝେଇବାନି, ଅଳ୍ପ ଟିକେ ହାଲକା ସିଝେଇବା। ତାକୁ ବାହାର କରିଦେଲି। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ନେବା, ହାଲକା ଲଙ୍କା ଗୁଣ୍ଡ ନେବା, ଗରମ ମସଲା ନେବା, ହଳଦୀ ପାଉଡ଼ର। ଆକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ହାଲକା ପାଣି ଦେବା। ଏବେ ଆମେ ଇଣ୍ଡକ୍ସନ୍ ଉପରେ କଡ଼ାଇ ବସାଇବା, ତେଲକୁ ଗରମ କରିଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ କୋବି ଗୁଡ଼ିକ ଛାଣିବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମେ ବାହାର କରିଦେବା ଆକୁ। ସେଇଭଳି ଭାବରେ ସବୁ କୋବି ଗୁଡ଼ିକୁ ଆମେ ଏଇଭଳି ଭାବରେ ଛାଣିଦେବା। ଦେଖନ୍ତୁ, ମୁଁ ଏଠି କାଟିକି ରଖିଦେଇଛି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ। ପ୍ୟାନ୍ରେ ମୁଁ ଏବେ ତେଲ ଗରମ କଲି। ଏଥିରେ ଛୋଟ ଛୋଟ ଯେଉଁ ଚୁନ ଚୁନ କାଟି ରଖିଥିଲି ଅଦା ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଟିକେ ହାଲକା ଭାବରେ ଫ୍ରାଏ କରିଦେବା ଲୋ ମିଡ଼ିୟମରେ। ପିଆଜ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି। ଆକୁ ଟିକେ ହାଲକା ଭାବରେ ଫ୍ରାଏ କରିବା, କ୍ରଞ୍ଚି ଯେମିତି ରହିବ। ଏଥିରେ ଅନୁସାରେ ଲୁଣ ଆଡ଼୍ କରିବା, ଆକୁ ଭଲରେ ମିକ୍ସ କରିଦେବା। ଏବେ ଟମାଟୋ ସସ୍ ଆଡ଼୍ କରିବା, chilli sauce, soya sauce add କରିବା, ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣି ମିକ୍ସ କରିକି ରଖିଥିଲି, ତାକୁ ଆଡ଼୍ କଲି। କୋବିକୁ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ମିକ୍ସ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଦେଇଥିଲି, ତାକୁ ଆଡ଼୍ କଲି। ଆମର ସୁନ୍ଦର ଭାବରେ ରେଡ଼ି ହେଇଯାଇଛି କୋବି ଚିଲି। ତାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଲି। ଘରେ ପ୍ରସ୍ତୁତ କରିକି ଦେଖନ୍ତୁ ମୋ ରେସିପିକୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।